ଆଜି ହେଉଛି ପବିତ୍ର ବାହୁଡ଼ା ଏବଂ ଏ ବାହୁଡ଼ାରେ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ ମହାବାହୁ ଏବଂ ତାଙ୍କ ନିକଟରେ ଆଜି ନିଜକୁ ସମର୍ପି ଦେଇଛନ୍ତି ଏହି ଓଡ଼ିଶୀ ନୃତ୍ୟାଙ୍ଗନାମାନେ। ଆପଣ ଦେଖୁଥିବେ, ନନ୍ଦିଘୋଷ ରଥ ସମ୍ମୁଖରେ ନିଜକୁ ସମର୍ପଣର ଭାବ ରଖି ସେମାନେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏ ଅନୁଭୂତି, କାରଣ ଏଇ ବର୍ଷକୁ ଥରେ ଯେହେତୁ ରଥଯାତ୍ରା ହେଉଛି, ଏଇ ସମୟକୁ ସେମାନେ ଅପେକ୍ଷା କରିଥାନ୍ତି। ଆଜି ପବିତ୍ର ବାହୁଡ଼ା, ଆପଣମାନେ ଅଛନ୍ତି ନନ୍ଦିଘୋଷ ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ଗୋଟେ ଅଭିଳାଷା ଥାଏ ନୃତ୍ୟଶିଳ୍ପୀ ହିସାବରେ ଯେ ପ୍ରଭୁଙ୍କ ସାମ୍ନାରେ ନାଚିବି, ପ୍ରଭୁଙ୍କ ରଥ ସାମ୍ନାରେ ନାଚିବି।
ହଁ, ମୁଁ ତ ବର୍ଷ ବର୍ଷ ଧରି ପ୍ରଭୁଙ୍କର ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ। ଆଉ ଶ୍ରୀ ଗୁଣ୍ଡିଚା ଠାରୁ ଧରି ବାହୁଡ଼ା ପର୍ଯ୍ୟନ୍ତ ନବାଦିନ ତ ମୁଁ ଠାକୁରଙ୍କ ସେବା କରିବା ପାଇଁ ଚାହେଁ। ପ୍ରଭୁଙ୍କର ସବୁବେଳେ ପ୍ରାର୍ଥନା କରେ, କେତେବେଳେ ପ୍ରଭୁ ଆସିବେ ବାହାରୁ, କେତେବେଳେ ଆମେ ତାଙ୍କ ସେବା କରିବୁ। ସେଇ ଯାହା ମୋର ସୌଭାଗ୍ୟ ଯେ ମୁଁ ଏଇଠି ଆସି ପ୍ରଭୁଙ୍କ ପାଖରେ। ତାଙ୍କର ସିଏ ତ କଳାକାର, ସିଏ ତ କଳାର ସୃଷ୍ଟି, ସିଏ ନିଜେ ସ୍ୱୟଂ ଜଗନ୍ନାଥ, ତାଙ୍କର ତ ସବୁ ସୃଷ୍ଟି। ସିଏ ତ ଆମେ କ'ଣ ତାଙ୍କୁ କଳା ଦେବୁ? ସିଏ ଯାହା ଆଜି ମୁଁ ନିଜକୁ ମନେ କରୁଛି, ସେ ଯେଉଁ ବିଦ୍ୟାଟି ମୋତେ ଟିକେ ଦାନ କରିଛନ୍ତି, ତାଙ୍କ ଇଏ ପାଖରେ ଚରଣାରବିନ୍ଦ ମନେ କରି ମୋର ଜୀବନ ଥିବା ବା ଜୀବନ ଯିବା ପର୍ଯ୍ୟନ୍ତ ସେ ନୃତ୍ୟ ସେବା ତାଙ୍କ ପାଇଁ କରିବି ଆଉ କରି ଆସୁଥିବି। ଆଉ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସବୁବେଳେ ପାଇଁକା ମୋତେ ଇଏ କରନ୍ତୁ, ସବୁବେଳେ ପାଇଁକା ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ କେମିତି ଗୋଟେ ଭଲ ନୃତ୍ୟଶିଳ୍ପୀ ହେବି ଆଉ ତାଙ୍କ ଦରବାର, ତାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ନେଇକି କିଛି ଅନୁଭୂତି ବି ଆପଣଙ୍କର ଥିବ, କାରଣ ମହାପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ନାଚୁଛନ୍ତି ସେଇ ଭାବ ଦରକାର, ସେଇ ଅନୁଭୂତି ଦରକାର।
ମାନେ ଏମିତି ବହୁତ ଅନୁଭୂତି ଅଛି। ତିରୁପତି ଗୋଟେ ଥର ନାଚିବାକୁ ଯାଇଥିଲି, ତ ସେଠି ଷ୍ଟେଜ୍ ଉପରେ ମୋତେ ଫିସ୍ ମାରି ପଡ଼ିଛି। ସେଠି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେତିକିବେଳେ ମୁଁ ନାଚିଛି। କେତେବେଳେ ମୋ ପାୱାର ଆସେ ମୁଁ ଜାଣିନି। ତ ସେଇ ଦିନଠୁ ମୋ ଫିଟ୍ସ କୁଆଡ଼େ ଗଲା, ସେ ଜଗନ୍ନାଥ ଅନୁଭୂତି। ତା ସେକେଣ୍ଡ ଗତ ବର୍ଷ କଥା କହୁଛି ମୁଁ ଅନୁଭୂତି। ଗତ ବର୍ଷର କ'ଣ ହେଇଛି, ଗତ ବର୍ଷ ମୋ ବୋଉଙ୍କ ଦେହାନ୍ତ ବହୁତ ଖରାପ ଥିଲା, ଆୟୁଷ ପଡ଼ିଥିଲେ, ମାନେ ବହୁତ ଦିନ ଧରିକି, 5 ମାସ ଧରିକି ବହୁତ କଷ୍ଟ ପାଉଥିଲେ। ମୁଁ ଜଗନ୍ନାଥ ପ୍ରାର୍ଥନା କଲି। ମୁଁ ଶ୍ରୀଗୁଣ୍ଡିଚା ଦିନ ଯେତେବେଳେ ନାଚୁଥାଏ, ସେତିକି ବେଳେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯଦି ମୋ ବୋଉକୁ ବଞ୍ଚେଇବାର ଅଛି, ଯେତେବେଳେ ମୋ ବୋଉକୁ ବଞ୍ଚେଇବାର ଅଛି, ଆପଣ ଏଇ 5 ଦିନ ଭିତରେ ବଞ୍ଚାନ୍ତୁ, ଯଦି ନ ବଞ୍ଚାନ୍ତି ଏଇ 5 ଦିନ ଭିତରେ ତାକୁ ଆପଣଙ୍କ ପାଖରେ ଲୀନ କରିଦିଅନ୍ତୁ। ଭଗବାନ ତାର ମୋ ଡାକ ଶୁଣିଥିଲେ ଆଉ ହେରା ପଞ୍ଚମୀ ଦିନ ବୋଉଙ୍କର ଦେହାନ୍ତ ହେଇଥିଲା। ଆଉ ମୁଁ ସେଇଠୁ ମୁଁ ଜଗନ୍ନାଥଙ୍କୁ ଏତେ ମୋର ଭକ୍ତି ଆଉ ଏତେ ଭଲ ପାଇବା ଠାକୁରଙ୍କ ପ୍ରତି ମୁଁ କଳନା ବାହାରେ, କାରଣ ମୁଁ ସେ ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ, ସେ ସମସ୍ତଙ୍କ ଡାକ ଶୁଣନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ଡାକ ଶୁଣନ୍ତି ଏବଂ ମହାପ୍ରଭୁଙ୍କ ସାମ୍ନାରେ ନାଚିବା, ଭକ୍ତଙ୍କ ଗହଣରେ ନାଚିବା, ଝୁମି ଝୁମି ଯେତେବେଳେ ଆସୁଥିବେ ମହାବାହୁ, ସିଏ ଗୋଟେ ଭିନ୍ନ ଅନୁଭୂତି।
ଜୟ ଜଗନ୍ନାଥ। ମୋ ନାଁ ସିପ୍ରା ମିଶ୍ର, ମୁଁ ପୁରୀର ଝିଅ। ଆଉ ମୁଁ ମାନେ ଏତେ ଖୁସି, ବର୍ଷକୁ ଥରେ ଅପେକ୍ଷା କରିଥାଏ କେବେ ବାହୁଡ଼ା ଯାତ୍ରା ହେଉ ବା ଗୁଣ୍ଡିଚା ଯାତ୍ରା ଆସିବ। ମୁଁ ନୁହେଁ, ସାରା ପୃଥିବୀବାସୀ ମଧ୍ୟ, ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସମସ୍ତେ ଅପେକ୍ଷା କରିଥାନ୍ତି ଏହି ନବଦିନାତ୍ମକ ଯାତ୍ରାକୁ। ଆଉ ଆଜି ଆମେ ଆସିଛୁ ମୋ ଗୁରୁଙ୍କ ସହିତ ଏବଂ ମୋ ସାଥୀ କଳାକାରମାନେ ମଧ୍ୟ ଆସିଛୁ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ ପାଇଁ। କୋଟି ଓଡ଼ିଆର ମଉଡ଼ମଣି ଆମ ଜଗନ୍ନାଥ ବର୍ଷକୁ ଥରେ ଯେହେତୁ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି ଯାତ୍ରା ପାଇଁ, ତ ଯେହେତୁ ତାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ମୁଁ ଯେହେତୁ ସେ ସୁଯୋଗ ପାଇଛି, ମୁଁ ମହାପ୍ରଭୁଙ୍କୁ ଡାକୁଛି ମୋର ନାଚର ଆହୁରି କ୍ୟାରିୟରକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ ଏବଂ ମୋତେ ଆଶୀର୍ବାଦ ସେମିତି ରଖିଥାନ୍ତୁ ମୋ ଉପରେ ଏବଂ ପୃଥିବୀବାସୀଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସମସ୍ତଙ୍କର ଅଭିଳାଷା ଥାଏ ଯେ ପ୍ରଭୁଙ୍କ ସାମ୍ନାରେ ନାଚିବା। ଆଜି ଆପଣ ଆସିଛନ୍ତି ଶରଧା ବାଲିରେ, ତିନି ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି, କ'ଣ ଆସୁଛି ମନରେ?
ନମସ୍କାର, ମୋ ନାଁ ଭାଗ୍ୟଲକ୍ଷ୍ମୀ ଜେନା, ମୁଁ ପୁରୀର ଝିଅ। ମୁଁ ଲିଙ୍ଗରାଜ କଳା ନିକେତନରେ ନୃତ୍ୟ ଶିଖେ। ଆଜି ମୁଁ ବହୁତ ଖୁସି ଅଛି କି ମୁଁ ବାହୁଡ଼ା ଯାତ୍ରାରେ ଆଜି ସୁଯୋଗ ପାଇଛି ନାଚିବା ପାଇଁ। ଏଇଟା ମୋର ପ୍ରଥମ ବର୍ଷ। ଆଉ ଯେତେବେଳେ ଆମର ଗୁଣ୍ଡିଚା ଯାତ୍ରା ହେଇଥିଲା, ସେତେବେଳେ ମୁଁ ମାନେ ଜଗନ୍ନାଥଙ୍କୁ କହିଥିଲି ଯେ ମୁଁ ଆପଣଙ୍କର ଗୁଣ୍ଡିଚା ଯାତ୍ରାରେ ଯଦି ନ ନାଚିପାରିବି, ମୁଁ ମାନେ ମୋର ନାଚର କିଛି ସାର୍ଥକ, ମାନେ ନାଚ ଶିଖିବାର କିଛି ସାର୍ଥକତା ମୁଁ ହାସଲ କରିପାରିବିନି। ଯେହେତୁ ଆମ ନୃତ୍ୟ ସ୍କୁଲର ବଡ଼ ଦିଦିମାନେ ଥିଲେ, ତ ସେମାନେ ଯାଇଥିଲେ ଆମର ଗୁଣ୍ଡିଚା ଯାତ୍ରାକୁ। ତାପରେ ମୁଁ ଠାକୁରଙ୍କୁ କହିଲି, ମୁଁ ଯାଆନ୍ତି ଟିକେ ବାହୁଡ଼ା ଯାତ୍ରାରେ ନାଚିବା ପାଇଁ। ଆଉ ତାପରେ ଶୁଣିକି ଯେତେବେଳେ ଫୋନ୍ ଆସିଲା ଯେ ଆମର ବାହୁଡ଼ା ଯାତ୍ରାରେ ଅଛି ବୋଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ବେଶୀ ଖୁସି ଲାଗୁଛି ଜଗନ୍ନାଥଙ୍କର ସାମ୍ନାରେ, ତାଙ୍କ ଭାଇ ଭଉଣୀଙ୍କ ସାମ୍ନାରେ ମୁଁ ମୋ ଗୁରୁ ଆଉ ମୋ ଦିଦିଙ୍କ ସହିତ ନାଚିଥିବାରୁ ମୁଁ ବେଶୀ ଖୁସି ଅଛି, ମୋ ଗୁରୁଙ୍କ ସହିତ ଆଉ ମୋ ସିନିୟର ଦିଦିଙ୍କ ସହିତ ନାଚିଥିବାରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ମାହୋଲ ବର୍ତ୍ତମାନ ବର୍ଷା ଟିକେ ଟିପି ଟିପି ବର୍ଷା ପଡ଼ୁଛି ଏବଂ ରଥ ସାମ୍ନାରେ ଗୋଟେ ନିଆରା ଅନୁଭୂତି ସାଉଁଟୁଛନ୍ତି ଆପଣମାନେ, କାରଣ ମହାପ୍ରଭୁଙ୍କ ସାମ୍ନାରେ ନାଚିବା ଗୋଟେ ନୃତ୍ୟଶିଳ୍ପୀର ଜୀବନର ସାର୍ଥକତା ବୋଲି କୁହାଯାଏ।
ସେଇଟା ତ ସତ କଥା ଯେ ହଁ, ମହାପ୍ରଭୁଙ୍କ ଆଗରେ ନାଚିଲେ ହିଁ ଆମେ ଜାଣୁ ଯେ ହଁ, ଆମ ନାଚ ଶିଖିବାର ସାର୍ଥକତା ଆମେ ପାଇଗଲୁ କି ଆମେ ବହୁତ ଖୁସି ନିଜକୁ ଅନୁଭୂତ କରୁ। ଯେଉଁଦିନ ରଥଯାତ୍ରା ଦିନ ଏତେ ମାନେ ଅସୁବିଧା ମାନେ ଇଏରେ ଆସିଥିଲି, କିନ୍ତୁ ପ୍ରଭୁଙ୍କୁ ନ ଦେଖିକି, ପ୍ରଭୁଙ୍କ ଆଗରେ ନ ନାଚିକିନା ମୁଁ ଫେରି ଯାଇଥିଲି। ସେଦିନ ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ମୁଁ ଭାବିନଥିଲି ଯେ ହଁ, ମୋତେ ପ୍ରଭୁ ହଠାତ୍ରେ ଡାକିବେ, ମୁଁ ତାଙ୍କ ବାହୁଡ଼ା ଯାତ୍ରାରେ ଆସିକି ତାଙ୍କ ରଥ ଆଗରେ ନୃତ୍ୟ ପରିବେଷଣ କରିବି, ଏଇଟା ମୁଁ ଜାଣିନଥିଲି। କିନ୍ତୁ ମୋତେ ଆଜି ନାଚିକି ବହୁତ ଖୁସି ଲାଗୁଛି। ଆଉ କିଛି ସମୟ ପରେ ତ ପ୍ରଭୁ ବାହୁଡ଼ି ହେଇକି ଆସିବେ ତାଙ୍କ ନିଜ ରଥକୁ। ସେଥି ପର୍ଯ୍ୟନ୍ତ ଅପେକ୍ଷା ପ୍ରଭୁଙ୍କୁ, ପ୍ରଭୁ ଆସିବା ପର୍ଯ୍ୟନ୍ତ ବାହାରକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେମାନଙ୍କର ଅନୁଭବ ଏବଂ ଅନୁଭୂତି ଏବଂ ସେମାନଙ୍କର ନୃତ୍ୟଶିଳ୍ପୀ ଜୀବନର ସାର୍ଥକତା ସେମାନେ ଏଇଠି ଅନୁଭବ କରୁଛନ୍ତି, କାରଣ ମହାପ୍ରଭୁଙ୍କର ରଥ ସାମ୍ନାରେ ନିଜର ନୃତ୍ୟ ପରିବେଷଣ କରିବା, ମହାପ୍ରଭୁଙ୍କୁ ଦେଖାଇବା ନିଜର ନୃତ୍ୟ, ଏ ନୃତ୍ୟଶିଳ୍ପୀମାନଙ୍କର ଭାଗ୍ୟରେ ଥିଲେ ମିଳେ, ଯାହା ସେମାନେ କହୁଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।